ନମସ୍କାର, ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଭାରତ ଅଷ୍ଟମ ଥର ପାଇଁ ଏସିଆ କପ୍ ବିଜୟୀ, 50 ରନ୍ରେ ଶ୍ରୀଲଙ୍କା ଅଲ୍ ଆଉଟ୍। ଆଜିଠାରୁ ସଂସଦର ସ୍ୱତନ୍ତ୍ର ଅଧିବେଶନ। ଗଣେଶ ଚତୁର୍ଥୀରେ ନୂଆ ସଂସଦ ଭବନରେ ବୈଠକ। 22ରୁ ବିଧାନସଭା ସରକାରଙ୍କୁ ଘେରିବେ ବିରୋଧୀ, ମୁକାବିଲା ପାଇଁ ପ୍ରସ୍ତୁତ ହେଉଛନ୍ତି ଶାସକ ଦଳ। ରାଜ୍ୟରେ ଆଜିଠାରୁ ପୁଣି ଅଧିକାଂଶ ଅଞ୍ଚଳରେ ବଢ଼ିବ ବର୍ଷା। 24 ଘଣ୍ଟାରେ ପ୍ରବଳ ବର୍ଷା ପାଇଁ ଆଠଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଶିକ୍ଷକ ଆନ୍ଦୋଳନ ସମାଧାନ ବାଟ ଫିଟୁନି, ବିଦ୍ୟାଳୟ ଆଗରେ ଧାରଣା ଦେବ ଅଭିଭାବକ ମହାସଂଘ। ବଡ଼ ଭଉଣୀ ଗୀତା ମହାଟାଙ୍କ ଅନ୍ତିମ ଦର୍ଶନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଇରାନୀ ହନି ଟ୍ରାପ୍ ବ୍ଲାକମେଲିଂ ମାମଲା, ଆଉ ଜଣେ ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ପାନ କିଆଫୁଲ ଚାଷୀଙ୍କ ପାଇଁ ଖୁସି ଖବର, ମିଳିବ ସ୍ୱତନ୍ତ୍ର ଆର୍ଥିକ ସହାୟତା। ନୟାପଲ୍ଲୀ କୋଚିଂ ସେଣ୍ଟରରେ ଅଗ୍ନିକାଣ୍ଡ, ଜଳିଗଲା କମ୍ପ୍ୟୁଟର ସମେତ ଇଲେକ୍ଟ୍ରିକାଲ ଉପକରଣ। ଚର୍ଚ୍ଚାରେ ଚିଲିକା ଅଞ୍ଚଳର ମଇଁଷି ଚାଷ, ପ୍ରତିଦିନ ଉତ୍ପାଦନ ହେଉଛି ଶହ ଶହ ଲିଟର କ୍ଷୀର। ପୁରୀରେ ବସନ୍ତ ରଣାଙ୍କୁ ବିଶ୍ୱକର୍ମା ପରିଚୟ ପତ୍ର ପ୍ରଦାନ, ମହାପ୍ରଭୁଙ୍କ ଟାହିଆ କାରିଗର। ଅଗ୍ରପୂଜ୍ୟ ଶ୍ରୀ ଗଣେଶ ପୂଜାଠାରୁ ଆରମ୍ଭ ପାର୍ବଣ ଋତୁ, ମେଢ଼ ତିଆରି କାମରେ ଲାଗିପଡ଼ିଛନ୍ତି କାରିଗର। କଟକରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମରେ ଯୋଗଦେଲେ। ଲୋକଙ୍କୁ ଜଗିବେ ଲୋକେ, ହେଲମେଟ୍ ନ ପିନ୍ଧିଥିଲେ ଫଟୋ ଉଠାଇ ପୋଲିସକୁ ପଠାଇବେ। ସରକାର କଲେ ବଡ଼ ଘୋଷଣା, ଓଡ଼ିଶାର ରାଜପଥରୁ ହଟିବ 35 ଟୋଲଗେଟ୍। ସବୁଜ ପାହାଡ଼ ପ୍ରକଳ୍ପ ଶିଖରଚଣ୍ଡୀରେ ଲାଗିଲା 3400 ଚାରା। କେନ୍ଦୁଝରରେ ଅନୁଷ୍ଠିତ ହେଲା ଡିଏମ୍ଏଫ୍ ସ୍କଲାରସିପ୍ 2023 ବଣ୍ଟନ ସମାରୋହ। 11,856 ଜଣ ଛାତ୍ରଛାତ୍ରୀଙ୍କୁ ଦିଆଗଲା 18 କୋଟି ଟଙ୍କାରୁ ଅଧିକ ଛାତ୍ରବୃତ୍ତି। ସୁନ୍ଦରଗଡ଼ରେ 11 ସ୍କ୍ରବ୍ ଟାଇଫସ୍ ଆକ୍ରାନ୍ତ ଚିହ୍ନଟ, ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 180କୁ ବୃଦ୍ଧି। ମହାପ୍ରଭୁଙ୍କୁ ଦର୍ଶନ କଲେ ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ଖଟୁଆ ଦେଇ ସ୍ୱାଗତ କଲେ ସେବାୟତ, ଶ୍ରୀମନ୍ଦିରର ପ୍ରଶାସନ। ଆଗାମୀ କାର୍ତ୍ତିକ ମାସରେ ଶ୍ରୀକ୍ଷେତ୍ରରେ ପ୍ରାୟ 1500 ଶ୍ରଦ୍ଧାଳୁଙ୍କୁ ମାଗଣା ହବିଷବ୍ରତ ସେବା ଯୋଗାଇଦେବେ ରାଜ୍ୟ ସରକାର। ସାମ୍ବାଦିକଙ୍କୁ ବାସନ୍ଦ ପ୍ରସଙ୍ଗ, ଇଣ୍ଡିଆ ମେଣ୍ଟ ନିଷ୍ପତ୍ତିକୁ ନୀତିଶଙ୍କ ଆଗ୍ରହ। ପିଏମ୍ ବିଶ୍ୱକର୍ମା ଯୋଜନାରେ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଯୋଜନା ଲାଗି 13,000 କୋଟି ଟଙ୍କା ବ୍ୟୟ ବରାଦ। ଦାଉ ସାଧିଲା ଦୈବ, ଲିବିଆରେ ପ୍ରଳୟଙ୍କାରୀ ବନ୍ୟା, 20,000 ଟପିଲା ମୃତ୍ୟୁ ସଂଖ୍ୟା। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।